ବର୍ତ୍ତମାନ ଆମେ ପ୍ରଶ୍ନମାଳା 5 ଆଲୋଚନା କରିବା। ପ୍ରଶ୍ନମାଳା 5 ନୁହେଁ, ଏଇଟା ପ୍ରଶ୍ନମାଳା 2, ଭୁଲରେ 5 ଦେଇଛି। ପ୍ରଶ୍ନମାଳା 2 ଆଲୋଚନା କରିବା ଯୋଗ ବିୟୋଗର। ତ 1 ନମ୍ବରରେ କ'ଣ ଦେଲା ନା ଯୋଗ କର, ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା ପାଇଁ ଦେଇଛି। କରେ ଦେଲା 345 ମିଶାଣ 678, ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା। ତ ଆମେ ଜାଣିଛନ୍ତି ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା ପ୍ରଣାଳୀ କିପରି ନା ତଳୁ ଉପରକୁ ଯୋଗ କରିବା। ଆଉ ଯେଉଁ ସ୍ଥାନରେ ଯେଉଁ ସଂଖ୍ୟାମାନଙ୍କର ଯୋଗଫଳ ଯଦି 10 ଉପରକୁ ହେଇଯିବ, ସେଇ ସଂଖ୍ୟାର ଥିବା ବାମ ପଡ଼ୋଶୀ ଅଙ୍କ ଉପରେ ଆମେ କ'ଣ ଦେବା ନା ଏକାଧିକ ଚିହ୍ନ ଦେବା। ତାପରେ ସେଇଠି ଯେଉଁ ଏକକ ସ୍ଥାନରେ ଯେଉଁ ସଂଖ୍ୟାଟି ଥିବ, ଯଦି ମନେକର ଏଇଟା 2 ଅଙ୍କ ଅଛି, ଯଦି ମନେକର 3 ଅଙ୍କ ଥାଏ, ମନେକର ଏହା ଉପରେ ଆଉ ଗୋଟେ ସଂଖ୍ୟା ଥାଏ, ଯଦି ଏଇ ଦୁଇଟି ସଂଖ୍ୟାର ବା ଦୁଇଟି ଅଙ୍କର ଯୋଗଫଳ 10 ଉପରେ ହେଇଗଲା, ତାହେଲେ ଏଇ ସଂଖ୍ୟାର ବାମ ପଡ଼ୋଶୀ ପାଖରେ ଥିବା ବାମ ପଡ଼ୋଶୀରେ ଥିବା ଯେଉଁ ସଂଖ୍ୟାଟି ତା ଉପରେ ଆମେ ଏକାଧିକ ଚିହ୍ନ ଦେବା ଏବଂ ସେଇଠି 1 ରହିଲା। ଏବଂ ଏହାର ଯେଉଁ ଏକକ ସ୍ଥାନରେ ଯେଉଁ ସଂଖ୍ୟାଟି ରହିବ ତାକୁ ଆମେ ଉପରେ ଥିବା ସଂଖ୍ୟା ସହିତ ଯୋଗ କରିଦେବା। ଯଦି ସେଇଠି ମଧ୍ୟ 10 ଉପରେ ସଂଖ୍ୟା ହେଇଯାଏ, ତାହେଲେ ସେଠି ମଧ୍ୟ ସେଇ ସଂଖ୍ୟାର ବାମ ପଡ଼ୋଶୀ ଅଙ୍କ ପାଖରେ ଆମେ ଏକାଧିକ ଚିହ୍ନ ଦେବା। ତ ବର୍ତ୍ତମାନ ଆମେ ଦେଖିବା ଏହାକୁ ଆମେ କିପରି ଯୋଗ କରିବା। ଏଠି ଆମେ ତଳୁ ଉପରକୁ ଯୋଗ କରିବା। ଏଇ ଦୁଇଟି ସଂଖ୍ୟାର ତଳେ ଥିବା ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର। ତେଣୁ ଏକକ ସ୍ଥାନରେ ଥିବା ପ୍ରଥମ ସଂଖ୍ୟା ହେଲା 345, ଦ୍ୱିତୀୟ ସଂଖ୍ୟା ହେଲା 678। ତେଣୁ ଏକକ ସ୍ଥାନରେ ଥିବା ଦ୍ୱିତୀୟ ସଂଖ୍ୟାରୁ ଆମେ କ'ଣ କରିବା, ତାର ଯେଉଁ ଅଙ୍କ ସହିତ ପ୍ରଥମ ଅଙ୍କଟି ଯୋଗ କରିବା, ଅର୍ଥାତ୍ 5 8 ମିଶାଣ 5। ତାହେଲେ 8 ମିଶାଣ 5 କେତେ ହେଲା? 13 ହେଲା। 13 ହେଲା। ସେଥିପାଇଁ ଆମେ ଏଇଠି କ'ଣ କରିବା, ଏକକ ସ୍ଥାନରେ ଥିବା ଅଙ୍କଟିକୁ ଲେଖିବା, ତାପରେ ଯେଉଁ ଦଶକ ସ୍ଥାନର ଅଙ୍କଟିକୁ ଏକାଧିକ ଚିହ୍ନ ପାଇଁ ତାର ପ୍ରଥମ ଏଇ ଯେଉଁ 5 ପାଖରେ ବାମ ପଡ଼ୋଶୀ ଅର୍ଥାତ୍ 4 ଉପରେ ଆମେ ଏକାଧିକ ଚିହ୍ନ ଦେଇଦେବା। ତାପରେ ସେହିପରି ଦ୍ୱିତୀୟ ସ୍ଥାନରେ ଥିବା ବା ଅର୍ଥ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ଯୋଗ କରିବା। ଦଶକ ସ୍ଥାନରେ ଅଙ୍କ ଅଛି 7 ମିଶାଣ 4, ତେଣୁ ତଳୁ ଉପରକୁ ଯୋଗ କରିବା। ତଳେ ଅଛି 7, ଉପରେ ଅଛି 4, କିନ୍ତୁ 4 ଉପରେ ଏକାଧିକ ଚିହ୍ନ ଅଛି, ସେଥିପାଇଁ 4ର ମୂଲ୍ୟ ହେଇଗଲା 5, ଅର୍ଥାତ୍ 7 ମିଶାଣ 5। ତ 7 ମିଶାଣ 5 କେତେ ନା 12 ହେଲା। ତ ଏଠି ଏକକ ସ୍ଥାନର 2କୁ ଆମେ ଏଠି ତଳେ ରଖିଲେ, 4 ଆଉ 7 ତଳେ ରଖିଲେ, ଦଶକ ସ୍ଥାନରେ ଯେଉଁ 1 ଅଛି ତାକୁ ଆମେ 4ର ବାମ ପଡ଼ୋଶୀ 3 ଉପରେ ଏକାଧିକ ଚିହ୍ନ ଦେଲେ। ତାପରେ ଶତକ ସ୍ଥାନରେ ଥିବା ଅଙ୍କମାନଙ୍କୁ ଯୋଗ କରିବା। ଶତକ ସ୍ଥାନରେ ଅଙ୍କ ଅଛି 3 ଆଉ 6, ଉପରେ 3 ତଳେ 6 ଅଛି, ତେଣୁ ଆମେ ତଳେ ଥିବା ଅଙ୍କକୁ 6 ମିଶାଣ 3 ଯୋଗ କରିବା। 3 ଉପରେ ଏକାଧିକ ଚିହ୍ନ ଅଛି, ସେଥିପାଇଁ 6 ମିଶାଣ 3ର ଏକାଧିକ ଚିହ୍ନ ହେଲା 4, ତ 10 ହେଲା। 10ରେ ଆମେ ଏକ ଘରେ ଥିବା ଅଙ୍କକୁ ଆମେ ଏଇଠି 3 6 ତଳେ ରଖିବା ଏବଂ ଦଶକ ଘରେ ଯେଉଁ ଅଙ୍କ ଅଛି ତାକୁ ଆମେ ଏକାଧିକ ଭାବରେ 3ର ବାମ ପଡ଼ୋଶୀ ପାଖରେ ରଖିବା। କିନ୍ତୁ ଦେଖ ଏଠି ବାମ ପଡ଼ୋଶୀ କିଛି ଦେଇନି, କାରଣ ଅଙ୍କ ଆମର ଦେଇଛି କେତେ 345, ଅର୍ଥାତ୍ ବାମ ପଡ଼ୋଶୀ ପାଖରେ କିଛି ଅଙ୍କ ନାହିଁ। ସେଥିପାଇଁ ଆମେ ଏଠି କ'ଣ କଲେ, ଏଠି ଏଥିପାଇଁ ଆମେ 0 ଦେଲେ। ତ ସେହିପରି ଭାବରେ ତମେ ଏଠି 3ର ବାମ ପଡ଼ୋଶୀ ତମେ କ'ଣ ନେବ, କିଛି ନାହିଁ, ସେଥିପାଇଁ ତମେ 0 ଦେବ। ତେଣୁ 0 ଉପରେ ଏକାଧିକ ଚିହ୍ନ ଦେଲେ, ତେଣୁ 0ର ଏକାଧିକ ଚିହ୍ନର ଅର୍ଥ କ'ଣ, 1 ହେବ। ତେଣୁ ଏଠି ଆମେ 1 ଲେଖିଲେ, ତେଣୁ ତାର ଉତ୍ତର କେତେ ହେଲା, 1023 ହେବ ଏହାର ଉତ୍ତର। ସେହିପରି ଭାବରେ ଖରେ କ'ଣ ଦେଲା, ଖରେ ଦେଲା ଦେଖ, ଖରେ ଦେଲା 2138 ମିଶାଣ 7684 ଅଛି। ତେଣୁ ଆମେ ଏଇଠି ଏତେ ଲେଖିଲେ 2138, 7644। ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର। ତେଣୁ ପ୍ରଥମେ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ଯୋଗ କରିବା, ତଳୁ ଉପରକୁ ଯୋଗ କରିବା। ତଳେ 4, ଉପରେ 8, 8 4 12, 12ର ଏକକ ସ୍ଥାନରେ ଥିବା ଅଙ୍କ ଏକକ ଘରେ ରହିଲା 2 ଏବଂ ଦଶକ ସ୍ଥାନରେ ଥିବା ଅଙ୍କଟି ଏକାଧିକ ଚିହ୍ନ ଭାବରେ 8ର ବାମ ପଡ଼ୋଶୀ 3 ଉପରେ ରହିଲା। ତାପରେ ଦ୍ୱିତୀୟ ପ୍ରଣାଳୀରେ କ'ଣ କରିବା ନା ଦଶକ ଘରେ ଥିବା ଅଙ୍କମାନଙ୍କୁ ଯୋଗ କରିବା ନା ତଳୁ ଉପରକୁ ଯୋଗ କରିବା। 4 ମିଶାଣ 3, ତ 4 ମିଶାଣ 3, 3 ଉପରେ ଏକାଧିକ ଚିହ୍ନ ଅଛି, ସେଥିପାଇଁ 4 ମିଶାଣ 4 ହେବ, 4 4 8 ହେବ, ତ ଦଶକ ସ୍ଥାନରେ 8 ଲେଖିଲେ। ତାପରେ ତୃତୀୟରେ କ'ଣ ହେଲା ନା ଶତକ ସ୍ଥାନରେ ଥିବା ଅଙ୍କ। ତ ଶତକ ସ୍ଥାନରେ କ'ଣ ଅଙ୍କ ଅଛି, 1 ଆଉ 6 ଅଛି। ତେଣୁ 6 ମିଶାଣ 1, କାରଣ ତଳେ 6 ଉପରେ 1 ଅଛି, 1 ଉପରେ ଏକାଧିକ ଚିହ୍ନ ଅଛି, ତେଣୁ ଏଠି କେତେ ହେବ, ଏଇଠି ହେବ 6 ମିଶାଣ 1 ଉପରେ ଏକାଧିକ ଚିହ୍ନ, ସେଥିପାଇଁ 2 ହେବ। ତ ଏଇଟା କେତେ ହେବ, 6 ମିଶାଣ 2 ହେବ 8 ହେବ ଏହାର ଉତ୍ତର। ତ କେତେ ହେବ ଏଇଠି 8 ତମେ ଲେଖିବ, 8 ଲେଖା ହେଲା। ଏଇଟା 6, ଏଇଟା 6 ଲେଖିବ, 6 ମିଶାଣ 1 ଉପରେ ଏକାଧିକ ଚିହ୍ନ 2, ସେଥିପାଇଁ ଏଇଟା କେତେ ହେଲା, 8 ହେଲା।
ତାପରେ ଦେଖ, ଏଠି ହଜାର ସ୍ଥାନରେ 2 ଅଛି, ତ ହଜାର ସ୍ଥାନ ତଳେ କେତେ ଅଛି? 7। ତେଣୁ 7 ମିଶାଣ 2 କେତେ ହେବ? 9 ହେବ। ତ 9 ହେଲା। ଉତ୍ତର କେତେ ହେଲା? 9882 ହେଲା ଏହାର ଉତ୍ତର। ତାପରେ ଦେଲା ଗରେ କ'ଣ ଦେଲା? ଗରେ ଦେଲା ଦେଖ, 9,24,689, 3000 ନା 35,431, 2384। କେତେ ଦେଇଛି ନା 9,24,689, 35,431, 2384 ଦେଇଛି। ତେଣୁ ଆମେ ତାକୁ ଯୋଗ କରିବା। ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର, ଅୟୁତ, ଲକ୍ଷ। ଉପରୁ ଆମେ ତଳୁ ଉପରକୁ ଯୋଗ କରିବା। ଏଠି ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ଅଛି ନା 4, 1, 9। ତ ତଳେ ହେଲା 4, ତାପରେ 1, ତାପରେ 9। ଦେଖ, 4 1 5, 9 5 14 ହେଲା। ତେଣୁ ଏଠି ଏକକ ସ୍ଥାନ 4 ରହିଲା, ଏ ଦଶକ ସ୍ଥାନ ଅଙ୍କଟି ଗଲା, 9ର ବାମ ପଡ଼ୋଶୀ 8 ଉପରେ ଏକାଧିକ ଚିହ୍ନ ହେଲା। ତାପରେ ଆମେ ଦେଖିବା ଦଶକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି ନା 8, 3, 8। ତ ତଳୁ ଉପରକୁ ମିଶାଇବା, ତ 8 ମିଶାଣ 3। ଦେଖ, ଏଠି 8 3 ମିଶାଇଲେ 11 ହେଲା। ତ ଏଇ ଦୁଇଟି ଅଙ୍କର ଯୋଗଫଳରେ 10, 10 ଉପରେ 10 ଉପରେ ହେଇଗଲା। 10 ହେଲେ ବି ତୁମେ ଏଇଠି କ'ଣ କରିବ? ଏକାଧିକ ଚିହ୍ନ ଦେବ। ଯେହେତୁ ଏଠି 11 ହେଲା, ତେଣୁ 11କୁ ଏଠି 1କୁ ରହିଲା, 1 ରହିଲା ଏଠି। ତ ଏଇ 1ଟା କୁଆଡ଼େ ଗଲା ନା 3ର ବାମ ପଡ଼ୋଶୀ 4 ଉପରେ ଏକାଧିକ ଚିହ୍ନ ହେଲା। ତାପରେ ଯେଉଁ 1 ଥିଲା, ସେଇ 1ଟା 8 ସହିତ ମିଶିଗଲା, 8ର ଏକାଧିକ ଚିହ୍ନ ସହିତ ବି ମିଶିବ। 1 ମିଶାଣ 8ର ଏକାଧିକ ଚିହ୍ନ 9, ତ 1 ମିଶାଣ 9 ହେଲା 10। ଏଠି ମଧ୍ୟ 10 ହେଲା, ଅର୍ଥାତ୍ ଏଠି 0ଟା ଏଠି ରହିବ, ତାର ଯେଉଁ 1ଟା ଏକାଧିକ ଚିହ୍ନ ଭାବରେ 8ର ବାମ ପଡ଼ୋଶୀ 6 ଉପରେ ରହିବ। ତାପରେ ଦେଖ, ଏଠି 3, 3 ମିଶାଣ 4ର ଏକାଧିକ ଚିହ୍ନ ଆଉ 6ର ଏକାଧିକ ଚିହ୍ନ। ତ 3 4 ଏକାଧିକ ଚିହ୍ନ କେତେ ହେଲା? 3 ମିଶାଣ 5 8 ହେଲା। ତ 8 ମିଶାଣ 6ର ଏକାଧିକ ଚିହ୍ନ, 6ର ଏକାଧିକ ଚିହ୍ନ 7, 8 ମିଶାଣ 7 ହେଲା 15 ହେଲା। 15 ହେଲା, ତ 5 ରହିଲା ଏଠି, ତ 1 ଗଲା, 6ର ବାମ ପଡ଼ୋଶୀ 4 ଉପରେ ଏକାଧିକ ଚିହ୍ନ ହେଇକି। ତାପରେ ଏଇ ହଜାର ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 2, 2, 5, 4। ତ 2 ମିଶାଣ 5 ମିଶାଣ 4ର ଏକାଧିକ ଚିହ୍ନ। ତ 2 ମିଶାଣ 5, ଏଠି 4ର ଏକାଧିକ ଚିହ୍ନ ବଦଳରେ ଆମେ 5 ଲେଖିଲେ। ତ କେତେ ହେଲା? 5 2 7, 7 5 ହେଲା 12, 12ର 2 ରହିଲା ଏଠି, 1 ଗଲା, 4ର ଏକାଧିକ, 4ର ବାମ ପଡ଼ୋଶୀ 2 ଉପରେ ଏକାଧିକ ଚିହ୍ନ ହେଲା। ତାପରେ ବର୍ତ୍ତମାନ ଅୟୁତ ସ୍ଥାନରେ ଥିବା ଅଙ୍କମାନଙ୍କୁ ଯୋଗ କରିବା। 3 ଆଉ 2 ଅଛି, 3 ମିଶାଣ 2ର ଏକାଧିକ ଚିହ୍ନ, ତ 3 ମିଶାଣ 3 6 ହେଲା, ଏଠି ତଳେ 6 ଲେଖିବା। ତାପରେ ଲକ୍ଷରେ କେଉଁ ସଂଖ୍ୟା ଅଛି? 9 ଅଛି, ତ 9 ଲେଖିବା, 9କୁ 9ଟା ସେଇଭଳି ରହିବ। ତେଣୁ କେତେ ହେଲା ଉତ୍ତର? 9,62,504 ହେବ ଏହାର ଉତ୍ତର। 1 ନମ୍ବର ଘ ପ୍ରଶ୍ନଟି ଦେଇଛି 235 ମିଶାଣ 7644 ମିଶାଣ 235 ମିଶାଣ 1003କୁ ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା। ତ ଆମେ ଘ ପ୍ରଶ୍ନଟିକୁ ଦେଖିବା। ଦେଖ, ଏଇଠି ହେଲା 235, 7644, 235, 1003। ଏହାକୁ ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା କିପରି ନା ତଳୁ ଉପରକୁ ଆମେ ଯୋଗ କରିବା। ତାର ସ୍ଥାନୀୟ ମାନ ଲେଖିନେବା। ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର। ବର୍ତ୍ତମାନ ଆମେ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ତଳୁ ଉପରକୁ ଯୋଗ କରିବା। ତ କେଉଁ କେଉଁ ଅଙ୍କ ଅଛି? 3, 5, 4 ଆଉ 5 ଅଛି। ତ 3 ମିଶାଣ 5 ମିଶାଣ 4 ମିଶାଣ 5, 5 3 8, 8 4 12 ହେଲା। ତ ଏଇ ତିନୋଟି ଅଙ୍କର ଯୋଗଫଳ 12 ହେଲା। ସେଥିପାଇଁ 12ର ଏକକ ସ୍ଥାନରେ ଥିବା 1କୁ ଆମେ 4ର ବାମ ପଡ଼ୋଶୀ ପାଖରେ ଆମେ ଏକାଧିକ ଚିହ୍ନ ଦେବା, ଅର୍ଥାତ୍ 4 ଉପରେ ଏକାଧିକ ଚିହ୍ନ ଦେବା। ଆଉ 12ର ଦଶକ ସ୍ଥାନ ଯେଉଁ 2 ଅଛି, ସେଇ 2ଟି 5 ସହିତ ଯୋଗ ହେବ। ଏଠି 12 ଥିଲା, ଏଇ 1ଟା ଏକାଧିକ ଚିହ୍ନ ହେଲା, ଏଇ 2ଟି 5 ସହିତ ଯୋଗ ହେଲା, 5 2 7 ହେଲା। ତେଣୁ 7କୁ ଆମେ ଏକକ ସ୍ଥାନରେ ଲେଖିବା। ସେହିପରି ଦଶକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଆମେ ଯୋଗ କରିବା। 0 ମିଶାଣ 3 ମିଶାଣ 4 ଏକାଧିକ ଚିହ୍ନ ଆଉ 3। ତ 4 ଏକାଧିକ ଚିହ୍ନର ଅର୍ଥ 5, ତ 5 3 8, 3 11 ହେଲା। 11କୁ ଆମେ 11ର ଦଶକ ଘରେ ଥିବା 1କୁ 3ର ବାମ ପଡ଼ୋଶୀ 2 ଉପରେ ଏକାଧିକ ଚିହ୍ନ ଦେବା ଏବଂ ଏକକ ଘର 1କୁ ଆମେ ଦଶକ ସ୍ଥାନର ତଳେ ଲେଖିବା। ସେହିପରି ଭାବରେ ଶତକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଯୋଗ କରିବା। 0 ମିଶାଣ 2 ମିଶାଣ 6 ମିଶାଣ 2ର ଏକାଧିକ ଚିହ୍ନ। 2ର ଏକାଧିକ ଚିହ୍ନ ହେଲା 3 ହେଲା। 6 2 8, 8 3 11। 11ର ଏକକ ସ୍ଥାନରେ ଥିବା 1କୁ ଆମେ ଶତକ ଘରର ତଳେ ରଖିବା। ଦଶକ ସ୍ଥାନରେ ଥିବା 1କୁ 2ର ବାମ ପଡ଼ୋଶୀ କେହି ନଥିବାରୁ ଆମେ ସେଇଠି 0 ଉପରେ ଏକାଧିକ ଚିହ୍ନ ଦେଲେ। ତାହେଲେ ତାକୁ ଆମେ ମିଶାଇବା କାହାକୁ ନା ହଜାର ଘରର ଥିବା ଅଙ୍କ ଗୁଡ଼ିକୁ ଆମେ ମିଶାଇବା। କେଉଁ କେଉଁ ଅଙ୍କ ଅଛି ନା 1 ମିଶାଣ, ଏଠି କିଛି ନଥିବାରୁ ଏଠି ଆମେ 0 ଲେଖିବା। 1 ମିଶାଣ 0 ମିଶାଣ 7 ମିଶାଣ 0 ଉପରେ ଏକାଧିକ ଚିହ୍ନ। ତାହେଲେ 1 ମିଶାଣ 0 ମିଶାଣ 7, 0 ଏକାଧିକ ଚିହ୍ନ ହେଲା 1। ତାହେଲେ ସବୁ ମିଶାଇଲେ କେତେ ହେଲା? 7 1 8 1 9 ହେଲା। ତ 9 ଏଇଠି ଆମେ 9 ଲେଖିବା। ତାହେଲେ ଉତ୍ତର କେତେ ହେଲା? ଉତ୍ତର ହେଲା 9117 ହେବ ଏହାର ଉତ୍ତର। ବର୍ତ୍ତମାନ।